ଆଜି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇବ ସାରା ଓଡ଼ିଶା। ସମସ୍ତ ସରକାରୀ କାର୍ଯ୍ୟାଳୟରେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଅଫିସ ପରିସରରେ ଥିବା ଖୋଲା ସ୍ଥାନରେ କିମ୍ବା ଅଫିସ କରିଡରରେ ବା କାର୍ଯ୍ୟସ୍ଥଳୀରେ ଠିଆ ହୋଇ ସଙ୍ଗୀତ ଗାନ କରିବାକୁ କୁହାଯାଇଛି। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଏବଂ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ଲାଗି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ଏହା ଆମର ସଂକଳ୍ପକୁ ଆହୁରି ଦୃଢ଼ କରିବା ପାଇଁ ପ୍ରେରଣା ଯୋଗାଇବ। ତେବେ ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ କୁହାଯାଇଛି। ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ଲୋକସେବା ଭବନରେ ବ୍ୟାପକ ପ୍ରସ୍ତୁତି ହୋଇଛି। 24 ଘଣ୍ଟା ପର୍ଯ୍ୟନ୍ତ ଲୋକସେବା ଭବନରେ କୌଣସି ଗାଡ଼ି ରହିବ ନାହିଁ। ଲୋକସେବା ଭବନରୁ ସମସ୍ତ ଗାଡ଼ିକୁ ହଟାଇ ଦିଆଯାଇଛି। ଶୁକ୍ରବାର ସନ୍ଧ୍ୟା 6ଟାରୁ ଶନିବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକସେବା ଭବନ ପରିସରରେ କୌଣସି ଗାଡ଼ି ପାର୍କିଂ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ପୂର୍ବତଟ ରେଳପଥ ବନ୍ଦେ ଉତ୍କଳ ଜନନୀକୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ, ରେଳ କାର୍ଯ୍ୟାଳୟ, ରେଳ କଲୋନୀରେ ଗାନ କରିବାକୁ ନିଷ୍ପତ୍ତି ନେଇଛି। ଯେଉଁଠାରେ ପବ୍ଲିକ୍ ଆଡ୍ରେସ୍ ପଦ୍ଧତି ଉପଲବ୍ଧ, ସେଠାରେ ଗାନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବି 5:30ରେ ବନ୍ଦେ ଉତ୍କଳ ଜନନୀ ଗୀତ ବାଜିବ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଆଉ ବୋଧହୁଏ ଏବେଠାରୁ ପ୍ରସ୍ତୁତି ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି ସନ୍ଧ୍ୟାର ଏହି କାର୍ଯ୍ୟକ୍ରମ ପାଇଁ।
ନିଶ୍ଚିତ ଭାବେ ମଧୁ, ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ପୁରାପୁରି ଭାବେ ପ୍ରସ୍ତୁତ ହୋଇଛି ପ୍ରଶାସନ ସହିତ ସାଧାରଣ ଲୋକ ବି ପ୍ରସ୍ତୁତ ହୋଇଛନ୍ତି। ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଲୋକସଭା ଭବନରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସେଥିପାଇଁ କୌଣସି ଗାଡ଼ିକୁ ଆଜି ଭିତରକୁ ପ୍ରବେଶ କରାଯାଉ ନାହିଁ, ସବୁ ଗାଡ଼ିକୁ ବାହାରେ ପାର୍କିଂ କରାଯାଉଛି। କାରଣ ଲୋକସଭା ଭବନରେ ସମସ୍ତ କର୍ମଚାରୀ 5:30 ବେଳେ ସାମାଜିକ ଦୂରତ୍ୱ ରଖିକରି ହିଁ ରକ୍ଷା କରିକିରି ସେମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଏଇଥିପାଇଁ ଏତେ ବଡ଼ କାର୍ଯ୍ୟକ୍ରମ କରାଯାଇଛି। ବର୍ତ୍ତମାନ ଓଡ଼ିଶାର ସ୍ଥିତି କରୋନାରେ ଯାହା ରହିଛି, ସବୁଠୁ ଭଲ ସ୍ଥିତି ରହିଛି ଓଡ଼ିଶାରେ ଏବଂ ନିୟନ୍ତ୍ରଣ ଭଲ କରିଛି ଓଡ଼ିଶା, ଯାହାକି ବିଶ୍ୱ ଦରବାରରେ ଉଦାହରଣ ପାଲଟିଛି, ଦେଶ ଭିତରେ ମଧ୍ୟ ରାଜ୍ୟ ଆଗରେ ରହିଛି। କାରଣ ଯଦି ବର୍ତ୍ତମାନ ଆପଣ ଦେଖିବେ, କରୋନା ସଂକ୍ରମିତ ସଂଖ୍ୟା ମାତ୍ର 1800 ରହିଛି ଏବଂ ମୃତ୍ୟୁ ସଂଖ୍ୟା ଏକ ଅଙ୍କରେ ଅଛି ଏବଂ ଭଲ ହେବା ହାର ମଧ୍ୟ, ସୁସ୍ଥ ହୋଇ ଘରକୁ ଫେରିବା ସେ ହାର ମଧ୍ୟ ବହୁତ ଭଲ ରହିଛି। ତ ନିଶ୍ଚିତ ଭାବେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ, ଯେଉଁ ନିୟନ୍ତ୍ରଣ ବର୍ତ୍ତମାନ ଯେଉଁ ସ୍ଥିତି ଓଡ଼ିଶା ରହିଛି କରୋନାରେ, ତାକୁ ସେଥିରେ କେବଳ ଏମାନଙ୍କର ହିଁ ଅଧିକ ଅବଦାନ ରହିଛି। ବିଶେଷ କରି ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ଆଶାକର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ ଓ ପୋଲିସ କର୍ମଚାରୀ କୁହନ୍ତୁ, ଏମାନେ ସମସ୍ତେ ନିଜକୁ ବିପଦ ମୁଖରେ, ନିଜ ପରିବାରକୁ ପଛରେ ପକାଇ, ନିଜକୁ ବିପଜ୍ଜନକ ଅବସ୍ଥାରେ ପକାଇକିରି ଏମାନେ କାମ କରିଛନ୍ତି। ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ଅନୁଯାୟୀ ହିଁ କାମ କରିଛନ୍ତି। ତେଣୁ ରାଜ୍ୟ ସରକାର ଆରମ୍ଭରୁ ହିଁ ଲକଡାଉନ କରି ଘୋଷଣା କରିବା, ପ୍ରଥମେ ଲକଡାଉନ ଘୋଷଣା କରିବା, ଗରିବ ଲୋକଙ୍କୁ ଖାଇବାକୁ ଦେବା ମାଗଣାରେ, ଏସବୁ ବ୍ୟବସ୍ଥା ହାତକୁ ନେଇଥିଲେ, ଯେଉଁଥିପାଇଁ ଏତେ ବଡ଼ ସ୍ଥିତିକୁ ନିୟନ୍ତ୍ରଣ କରିପାରିଲେ ଏବଂ ସବୁଠୁ କମ୍ ଆକ୍ରାନ୍ତ ହୋଇଛନ୍ତି ରାଜ୍ୟରେ, କମ୍ ମୃତ୍ୟୁହାର ହେଇଛି, କୌଣସି ଗୋଷ୍ଠୀ ସଂକ୍ରମଣର ମଧ୍ୟ ଆଶଙ୍କା ନାହିଁ। ତେଣୁ ସେ ସାନିଟାଇଜର କର୍ମଚାରୀ ହୁଅନ୍ତୁ କିମ୍ବା ଯେଉଁ ସ୍ୱାସ୍ଥ୍ୟକର୍ମୀଙ୍କଠୁ ଆରମ୍ଭ କରି ଯିଏ ବି ହେଉଥାନ୍ତୁ, ଯେଉଁମାନେ ଏ କରୋନା ଯୁଦ୍ଧରେ ନିଜ ଜୀବନକୁ ବିପଦରେ ପକାଇ କାମ କରିଛନ୍ତି, କେବଳ ସେଇମାନଙ୍କୁ ସମ୍ମାନ ଜଣାଇବା ଏବଂ ଉତ୍ସାହିତ କରିବା, ସେଇଥିପାଇଁ ସରକାରୀ ସ୍ତରରେ ଏତେ ବଡ଼ କାର୍ଯ୍ୟକ୍ରମ ନେଇଛି। କେବଳ ପ୍ରଶାସନିକ ସ୍ତରରେ ନୁହଁ, ଇଏ ମଧ୍ୟ ରାଜନୈତିକ ଦଳର ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ରଖିଛନ୍ତି। ବିଜେଡ଼ି ପକ୍ଷରୁ ସବୁ ଶାଖାକୁ ମଧ୍ୟ କୁହାଯାଇଛି, ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟଠୁ ଆରମ୍ଭ କରିକି ତୃଣମୂଳ ସ୍ତରରେ ଯେଉଁଠି ବି ତାଙ୍କର ସଂଗଠନ ରହିଛି ସମସ୍ତଙ୍କୁ କୁହାଯାଇଛି 5:30 ବେଳେ ସମସ୍ତେ ସାମାଜିକ ଦୂରତ୍ୱ ରଖିକରି ବନ୍ଦେ ଉତ୍କଳ ଗାନ କରିବେ। ତା ସହିତ ବିଜେପି ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି, କଂଗ୍ରେସ ମଧ୍ୟ 5ଟା ବେଳୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ।
ନିହାତି ଭାବରେ ଲକ୍ଷ୍ମୀଧର, ପ୍ରଶାସନିକ ସ୍ତରରେ ହେଉ, ରାଜନୈତିକ ଦଳ ତରଫରୁ ହେଉ, ବିମାନ ବନ୍ଦର ଏବଂ ରେଳ ଷ୍ଟେସନ ସବୁ ସ୍ଥାନରେ ବର୍ତ୍ତମାନ କିଭଳି ଭାବରେ 5:30 ମିନିଟ୍ରେ ଆଜି ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ, କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।